वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କି ମୋ ଭିଡ଼ିଓଟି ପିଲେ ଦେଖୁଛ ଯେ ସବସ୍କ୍ରାଇବ୍ ନ କରିଛ, ତାହେଲେ ଶୀଘ୍ର ଶୀଘ୍ର ପିଲେ ସବସ୍କ୍ରାଇବ୍ ତ କରିନେବ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ଦେଖିପାରିବ। ଆଜି ପିଲେ ଆମେ କ'ଣ କରିବା ନା, ତୁମର ଯେଉଁ ଅନୁଶୀଳନୀ 6 ରହିଛି, ଅନୁପାତ ସମାନୁପାତ, ତାର ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିବି। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କେବେ ସ୍କିପ୍ କରିବନି, କାହିଁକିନା ସ୍କିପ୍ କଲେ ତୁମେ ନମ୍ବରଟା ଠିକ୍ରେ ବୁଝିପାରିବନି। ତେଣୁକରି ଭଲସେ ତାକୁ ଦେଖିବ। ମୁଁ ନେଇଛି ପିଲେ 13 ନମ୍ବର କୋଶ୍ଚିନ୍ର I ପ୍ରଶ୍ନଟି ନେଇଛି ଯେ x is an equal to a b by a plus b ହେଲେ ପ୍ରମାଣ କରିବା ଯେ x plus a by x minus a plus x plus b by x minus b is an equal to। ଆମେ ପ୍ରୁଭ୍ କରିବା ଏଟାକୁ। ତ ଆମ ପାଖରେ ପିଲେ କଣ୍ଡିସନ୍ସ ଅଛି ଗୋଟିଏ ଯେ x is an equal to a b by a plus b। ତ ସେଟାକୁ ଆମେ ଲେଖିବା ଆଗ, x is an equal to a b by a plus b। ତ x is an equal ଆମେ ଟୁ ଏ ବିକୁ ଏମିତି ବି ଲେଖିପାରିବା, a into two b by a plus b ଲେଖିପାରିବା ନା ନାହିଁ ପିଲାମାନେ? ଲେଖିପାରିବା। ତ ଏଠି ଲେଖିବାର କାରଣ ହେଉଛି ପିଲାମାନେ, ଯେହେତୁ ଆମେ x plus a by x minus a କରିବା, ତେଣୁ ଏ ଆଉ ଟୁ ବିକୁ ଅଲଗା ଅଲଗା କରିଦେବା। ତାପର ଷ୍ଟେପ୍ରେ କ'ଣ କରିବା ନା, ଏଟାକୁ ପିଲେ ଏକ୍ସ ତଳକୁ ଆମେ ଆଣିବା, ଯେହେତୁ ଉପରେ ସେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେବ। ତ x by a is an equal to b by a plus b ହେଲା। ତାପରେ ପିଲେ ତାକୁ ଆମେ ଯୋଗାନ୍ତର ପ୍ରକ୍ରିୟା ତ ଆମେ ଜାଣିଛେ ଯେ ସୂତ୍ରଟି ହେଉଛି a plus b by a minus b is an equal c plus d by c minus d। ଯୋଗାନ୍ତର ପ୍ରକ୍ରିୟା ଅନୁସାରେ କରିବା। ତେଣୁ ଏକ୍ସ ବାଇ ଏ ଅଛି ମାନେ ଏକ୍ସଟା ହେଉଛି ଆମର ଏ, ଏଟା ହେଉଛି ଆମର ବି। ତେଣୁ ଏ ପ୍ଲସ୍ ବି ହେଲେ କ'ଣ ହେବ ପିଲେ ନା ଏକ୍ସ ପ୍ଲସ୍ ଏ ହେବ। ତଳେ ଆମର ଏ ମାଇନସ୍ ବି ହେଲେ କ'ଣ ହେବ ନା ଏକ୍ସ ମାଇନସ୍ ଏ ହେବ। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମର ହେଲା x plus a by x minus a। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ସେଇଭଳି ଆମକୁ କରିବାକୁ ପଡ଼ିବ ପିଲାମାନେ, c plus d by c minus d କରିବା। ତାହେଲେ ଏଠି ସିର ମୂଲ୍ୟ ହେଉଛି ଟୁ ବି ଆଉ ଡିର ମୂଲ୍ୟ ହେଉଛି ଏ ପ୍ଲସ୍ ବି। ଦେଖ ବୋଲେ ମୁଁ ଲେଖିଛି two b plus a plus b ମାନେ ସେଇଟା ହେଉଛି c plus d by two b minus a plus b, ଏଇଟା ହେଉଛି ସି ମାଇନସ୍ ଡି। ତ ତାକୁ ଆମେ ଯେତେବେଳେ ବନ୍ଧନୀ ଖୋଲିଦେବା ପିଲେ କେମିତି ହେବ ନା two b plus a plus b ହେବ। ତଳଟି ପିଲେ ଆମର କ'ଣ ହେବ ନା two b minus a minus b ଆମର ହେବ। ତୁମେ ବୁଝିପାରୁଥିବ ନିଶ୍ଚିତ, ଯେହେତୁ ମାଇନସ୍ଟା ବନ୍ଧନୀ ପୂର୍ବରୁ ଅଛି, ଖୋଲିଦେଲେ ଗୁଣି ହେଇଯିବ। ତ ମାଇନସ୍ ଏ ମାଇନସ୍ ବି ଆମର ହେଇଗଲା। ତାପରେ ଷ୍ଟେପ୍ଟି କେମିତି କରିବା ଦେଖ, x plus a by x minus a ହେଲା ନା ନାହିଁ? ସେ ଜାଗାରେ ପିଲେ କ'ଣ କରିବ ନା ଦେଖ, ଟୁ ବି ପ୍ଲସ୍ ଏ ମିଶିଲେ କେତେ ଆମର ବି ମିଶିଲେ କେତେ ହେବ ନା ଥ୍ରୀ ବି ପ୍ଲସ୍ ଏ ହେଲା ଉପରେ, ତଳେ କେତେ ହେଲା ନା ଟୁ ବିରୁ ବି ଗଲେ ହେବ ବି, ବି ମାଇନସ୍ ଏ ହେବ। ତେଣୁ ଏଟାକୁ ଇକ୍ୱେସନ୍ ୱାନ୍ କରିକି ରଖିଦେବ। ପୁନଶ୍ଚ ପୁଣି ନେବା ଆଉଥରେ, କାହିଁକିନା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଗୋଟେ ପାର୍ଟ ସରିଲା, ଆଉ ଗୋଟେ part x plus b by x minus b ଅଛି ନା, ସେଇଟାକୁ ଆମେ କରିବା। ତ ପୁନଶ୍ଚ x is an equal to a b by a plus b is an equal to a into ବିଟାକୁ ପିଲେ ଅଲଗା କରିଦେବା। ଉପର ପ୍ରଶ୍ନରେ ଆମେ ଏ କରିଥିଲେ, ଏଥିରେ ବିଟାକୁ ଅଲଗା କରିଦେବା। ତ ବିଟା ପୁଣି କ'ଣ କରିବା ନା ଏକ୍ସ ତଳକୁ ଆମେ ନେଇ ଆସିବା, ଯେହେତୁ ଉପରେ ଗୁଣା ହେଇଛି ଏପଟକୁ ଆସିଲେ ହରା ହେବ। ତେଣୁ x by b is an equal to a by a plus b ହେଲା। ତାକୁ ପୁଣି ପୁନର୍ବାର ଯେମିତି ଯୋଗାନ୍ତର ପ୍ରକ୍ରିୟା ପିଲେ କରିଥିଲେ ସେଭଳି ଆମେ କରିବା। X plus b by x minus b is an equal to a plus a plus b by two a minus a plus b ହେବ। ତାପରେ ବନ୍ଧନୀ ଖୋଲିଦେବା, ଖୋଲିଲେ two a plus a plus b ତଳେ ଆମର ହେବ two a minus a minus b, ଗୁଣିଦେଲା କ'ଣ ହେଇଯିବ। ତାହେଲେ ଏଇଭଳି ଭାବେ ଟୁ ଏରୁ ଏ ମିଶିଲେ କେତେ ହେଲା ଥ୍ରୀ ଏ ପ୍ଲସ୍ ବି, ତଳେ ଆମର ଟୁ ଏରୁ ଏ ଗଲେ ପିଲେ କେତେ ହେଲା ଏ ମାଇନସ୍ ବି। ଏଟାକୁ ଇକ୍ୱେସନ୍ ଟୁ ଦେଇଦେବା। ତାହେଲେ ଇକ୍ୱେସନ୍ ୱାନ୍ ପାଇଗଲେ ଆଉ ଟୁ ପାଇଗଲେ। ଯେହେତୁ ଆମର ଦେଖ ପିଲେ ପ୍ରମାଣ କରିବାକୁ ଦିଆହେଇଛି ଯେ x plus a by x minus a plus x plus b by x minus b, ଦୁଇଟାକୁ ମିଶାଇବାକୁ ଦିଆହେଇଛି। ତେଣୁ ଆମେ ଇକ୍ୱେସନ୍ ୱାନ୍ ଆଉ ଟୁକୁ ପିଲେ ମିଶାଇଦେବା। ତାହେଲେ ମିଶିଲେ କ'ଣ ହେବ ନା x plus a by x minus a plus x plus b by x minus b। Left hand ସାଇଡ଼୍କୁ ମିଶାଇ ଦେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କ'ଣ ଅଛି ନା three b plus a by b minus a plus three a plus b by a minus b। ଏଇଠି ତୁମକୁ ଟିକେ ପିଲେ ବୁଝିବାକୁ ପଡ଼ିବ ଯେ ତାପର ଷ୍ଟେପ୍ଟି କେମିତି ଆମେ କରିବା। ଦେଖ ପିଲେ, ପ୍ରଥମ ଯାହା ଅଛି ଲେଖିଦେଲେ three b plus a by b minus a। ଏଇଠି ପିଲେ ଯେଉଁ ପ୍ଲସ୍ ଚିହ୍ନଟି ଅଛି ତୁମେ ତାକୁ ମାଇନସ୍ ଚିହ୍ନରେ ପରିବର୍ତ୍ତନ କରିଦେଲେ ଆମର ଏଇ ଯେଉଁ ତଳ ଯେଉଁ ହରଟି ଥିଲା ଏ ମାଇନସ୍ ବି, ସେଇଟା ଆମର ହେଇଯିବ ବି ମାଇନସ୍ ଏ। ତ ମାଇନସ୍ ଥ୍ରୀ ଏ, ମୁଁ ରେଡ଼୍ ପେନ୍ ତ ଗୋଲ ମାରିଛି, ସେଇଟାକୁ ଟିକେ ଧ୍ୟାନ ସେ ଦେଖିବ, ସେଟା 3a plus b by b minus a ହେଇଗଲା। ଉଭୟର ହର ପିଲେ ସମାନ ହେଇଗଲା ନା ନାହିଁ? ତେଣୁ ଆମେ ବର୍ତ୍ତମାନ ଲସାଗୁ ସହଜରେ ନେଇପାରିବା। ବି ମାଇନସ୍ ଏ ଲସାଗୁ ନେଲେ ବି ମାଇନସ୍ ଏକୁ ତା ହରରେ ହରି ଲବରେ ଆମେ ଗୁଣିବା। ବି ମାଇନସ୍ ଏକୁ ବି ମାଇନସ୍ରେ ହରିଲେ ପିଲେ ୱାନ୍ ହେବ। ୱାନ୍କୁ ଥ୍ରୀ ବି ପ୍ଲସ୍ ଏରେ ଗୁଣିଲେ ଥ୍ରୀ ବି ପ୍ଲସ୍ ଏ ହେଇଯିବ। ସେମିତି ବି ମାଇନସ୍ ଏକୁ ବି ମାଇନସ୍ରେ ଆମେ ହରିବା, ଏକ ହେବ। ଏକଟା ଏଇଟା ଯେହେତୁ ମାଇନସ୍ ଅଛି ପିଲେ ତା ପୂର୍ବରୁ, ତେଣୁ ମାଇନସ୍ ଥ୍ରୀ ଏ ମାଇନସ୍ ବି ଆମର ହେବ। ତାହେଲେ ଦେଖ ପିଲେ, କ'ଣ ହେଲା ନା ଥ୍ରୀ ବିରୁ ବି ଗଲେ ଆମର ଟୁ ବି ହେବ, ମାଇନସ୍ ଥ୍ରୀ ଏରୁ ଯେତେ ଏ ଯିବ ମାଇନସ୍ ଟୁ ଏ ହେବ। ତାହେଲେ two b minus two a by b minus a। ତେଣୁ ଉପରେ ଯେଉଁ ରହିଛି ଆମର ଲବରେ ପିଲେ, two b minus two a ଭିତରେ କମନ୍ କେତେ ଆସିବ ନା ଟୁ ଆସିବ। ଟୁ କମନ୍ ନେଇ ଆସିଲେ ରହିବ କିଏ ନା ବି ମାଇନସ୍ ଏ ରହିବ। ତଳେ ବି ବି ମାଇନସ୍ ଏ ଅଛି, ତାହେଲେ ବି ମାଇନସ୍ ଏ ଲବ ଆଉ ହରରେ ଏକା ରହିଗଲେ କଟିଗଲା ସେ ଦୁଇଟା ଆଗ। ତାହେଲେ କେତେ ହେଲା ଉତ୍ତର? ଟୁ ହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ପ୍ରୁଭ୍ କରିଦେଲେ x plus a by x minus a plus x plus b by x minus b is an equal two ପ୍ରମାଣିତ ହେଇଗଲା ନା ନାହିଁ? ତାପରେ ସେଇଭଳି ଆମେ ଦେଖିବା 13 ନମ୍ବର ଡବଲ୍ I ପ୍ରଶ୍ନଟି କ'ଣ ଅଛି। ସେଇଭଳି ପ୍ରଶ୍ନଟି ଅଛି, ଏଠି କ'ଣ ଅଛି ନା x is an equal six a b by a plus b ହେଲେ ପ୍ରମାଣ କର ଯେ x plus three a by x minus three a plus ଆମର x plus three b by x minus three b is an equal two। ସେଇଭଳି ପ୍ରମାଣ ରହିଛି, ସେମିତି ଆମେ କରିବା। ଧ୍ୟାନ ଦେଇକି ତୁମେ ଦେଖ। ଦିଆହେଇଛି ପିଲେ ପ୍ରଶ୍ନଟି ଆମର x is an equal six a b by a plus b। ଏଠି ଆମେ କେମିତି ତାକୁ ଭାଙ୍ଗିବା ନା ତାକୁ ଆମେ ଥ୍ରୀ ଏ ଇଣ୍ଟୁ ଟୁ ବିରେ କରିବା। ଦେଖ, ଆମ ପ୍ରମାଣରେ ଅଛି ଏକ୍ସ ପ୍ଲସ୍ ଥ୍ରୀ ଏ, ତେଣୁ ଆମେ ତାକୁ ଥ୍ରୀ ଏ ଇଣ୍ଟୁ ଟୁ ବି କରିବା। ତାହେଲେ ସିକ୍ସ ଏ ବି ହେଉଛି ନା ନାହିଁ? ବା ତଳେ ଯାହା ଅଛି ସେୟା ରହିବ, ଏ ପ୍ଲସ୍ ବି ରଖିଦେବ। ତାପରେ ଷ୍ଟେପ୍ରେ କ'ଣ କରିବ ନା ଯେହେତୁ ଏକ୍ସ ପ୍ଲସ୍ ଥ୍ରୀ ଏ ଅଛି, ୟା ତଳକୁ ଥ୍ରୀ ଏ ଆଣିବ। ସେଠି ଯେମିତି ଆମର ଥିଲା ଏ ଆମେ ଆଣିଥିଲେ, ବି ଆଣିଥିଲେ, ଏଠି ସେମିତି ଥ୍ରୀ ଏ ଆଣିବା। ତାହେଲେ x by three a is an equal two b by a plus b। ତାପରେ ସେଇଭଳି ଯୋଗାନ୍ତର ପ୍ରକ୍ରିୟାକୁ ଯିବା। ଆମର a plus b by a minus b is an equal c plus d by c minus d। ଯୋଗାନ୍ତର ପ୍ରକ୍ରିୟାର ସୂତ୍ର ଆମର ମେଥଡ଼ଟା ଆମେ ଜାଣିଛେ। ତ x plus three a by x minus three a, ଏପଟ ସାଇଡ଼୍ ଆମର ସି ପ୍ଲସ୍ ଡି ଯେଉଁ ହେବ, ସିର ମୂଲ୍ୟ ଟୁ ବି, ଡିର ମୂଲ୍ୟ ହେଉଛି a plus b, two b plus a plus b by two b minus a plus b। ତାହେଲେ କ'ଣ କରିବା? ସେ ଟୁ ବି ଯେଉଁ ଏ ପ୍ଲସ୍ ବି ତ ବନ୍ଧନୀ ଖୋଲିଦେବା। Two b plus a plus b by two b minus a minus b ହେଲା, ତଳଟା ଗୁଣା ହେଇଗଲା। ତେଣୁ ଏଇଭଳି ଆମର ଆସିଗଲା ଟୁ ବିରେ ବି ମିଶିଲେ three b plus a by b minus a। Equation one ଦେଇଦେବା। ପୁନଶ୍ଚ ପୁଣି ଆମେ ନେବା x is an equal six a b by a plus b। ପୁଣି ଭାଙ୍ଗିବା। ଏଠି କ'ଣ କରିବା ନା three b into two a କରିବା। ଯେହେତୁ ଆମର ଦେଖ ପ୍ରମାଣରେ three a plus three b ରହିଛି ନା ନାହିଁ? ଥ୍ରୀ ବି ରହିଛି ନା ନାହିଁ? ଏକ୍ସ ପ୍ଲସ୍ ଥ୍ରୀ ବି, ତେଣୁ ସେ ଏକ୍ସ ଆମେ ଏଠି ଥ୍ରୀ ବିଟା ରଖିବା, ଥ୍ରୀ ବି ଇଣ୍ଟୁ ଟୁ ଏ କରିବା। ତାହେଲେ ସେଇ ଥ୍ରୀ ବିଟା ଯେଉଁ ଗୁଣା ହେଇଥିଲା ଉପରେ ତଳକୁ ଆସିଲେ କ'ଣ ହେବ? ହରା ହେବ। X by three b is an equal to a by a plus b। ପୁନଶ୍ଚ ପୁଣି ତାକୁ ଯୋଗାନ୍ତର ପ୍ରକ୍ରିୟା କରିବ ପିଲେ, x plus three b by x minus three b is an equal 2a plus a plus b by 2a minus a plus b। ତ is an equal to ବନ୍ଧନୀ ଯେତେବେଳେ ଖୋଲିଦେବା, 2a plus a plus b divided by 2a ଗୁଣିଦେଲେ ପିଲେ, ବନ୍ଧନୀ ପୂର୍ବରୁ ଗୁଣିଲେ ମାଇନସ୍ ଏ ମାଇନସ୍ ବି ହେଇଗଲା। ତାହେଲେ ଏଠି ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ନା x plus three b by x minus three b is an equal to ଏରେ ଏ ମିଶିଲେ three a plus b by a minus b। ପୂର୍ବ ପ୍ରଶ୍ନ ଯାହା ଥିଲା ସେଇଆ, କେବଳ ସଂଖ୍ୟାଟି ପିଲେ ପରିବର୍ତ୍ତନ ହେଇଛି। ତେଣୁ ସେଇ ଅନୁସାରେ ତୁମେ କରିବ। ତାହେଲେ ଇକ୍ୱେସନ୍ ୱାନ୍ ଓ ଟୁ ପିଲେ ଯୋଗ କରିବାକୁ ଦିଆହେଇଛି ନା ନାହିଁ ଆମକୁ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖ, x plus three a by x minus three a plus x plus three b by x minus three b, ଦୁଇଟାକୁ ମିଶାଇ ଦିଆଯାଇଛି। ତେଣୁ ଆମେ ଇକ୍ୱେସନ୍ ୱାନ୍ ଓ ଟୁକୁ ପିଲେ ଯୋଗ କରିଦେବା। ଯୋଗ କଲେ କ'ଣ ଲେଖିଦେବା ଦେଖ, x plus three a by x minus three a plus x plus three b by x minus three b। ତାପରେ ଏପଟ ରାଇଟ୍ ସାଇଡ଼୍ରେ ଯାହା ଅଛି ତାକୁ ମିଶାଇଦେବା, three b plus a by b minus a plus three a plus b by a minus b। ତାପରେ ଷ୍ଟେପ୍ଟି ପିଲେ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ଟି, ଏଟାକୁ ମନେ ରଖିବ। Three b plus a by b minus a, ଏଇ ପ୍ଲସ୍ଟି କ'ଣ କରିବ? ମାଇନସ୍ ଚିହ୍ନ କରିଦେଲେ ଆମ ହରଟି ବି ମାଇନସ୍ ଏ ହେଇଯିବ, three a plus b by b minus a। ତାପରେ ଲସାଗୁ ନେବ ବି ମାଇନସ୍ ଏ, ବି ମାଇନସ୍ ଏକୁ ନେଇକି ବି ମାଇନସ୍ ଏରେ ହରିଲେ ୱାନ୍ ହେବ, ୱାନ୍କୁ ଥ୍ରୀ ବି ପ୍ଲସ୍ ଏରେ ଗୁଣିଲେ ଥ୍ରୀ ବି ପ୍ଲସ୍ ଏ ହେବ। ସେଇଭଳି ବି ମାଇନସ୍ ଏକୁ ନେଇକି ପୁଣି ବି ମାଇନସ୍ରେ ହରିବ, କାହିଁକିନା ଆମର ହରରେ ହରି ଲବରେ ପିଲେ ଗୁଣାଯାଏ, ତା ମେଥଡ଼ ରହୁଛି ଭଗ୍ନାଂଶର। ତେଣୁକରି ବି ମାଇନସ୍ ଏକୁ ବି ମାଇନସ୍ ହରିଲେ କେତେ ହେବ? ଏକ ହେବ। ଏକକୁ ଆମେ ଗୁଣିବା ପିଲେ, ଆମର ଯେହେତୁ ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ minus one into three a ହେଲେ minus three a, minus one into plus b ହେଲେ ମାଇନସ୍ ବି, ହଁ ନା ନାହିଁ? ତାପରେ ଥ୍ରୀ ବିରୁ ବି ଗଲେ ଟୁ ବି ହେବ, ତାପରେ ମାଇନସ୍ ଥ୍ରୀ ଏରୁ ଏ ଗଲେ ମାଇନସ୍ ଟୁ ଏ ହେବ। ତା ଭିତରେ ଆମେ କମନ୍ ନେଇଯିବା, two whole into b minus a by ଆମେ ନେଇଗଲେ କେତେ ଆମର ଆସିଗଲା ପିଲେ? ଟୁ ଆସିଗଲା। ଆମର ଏଠି ଉତ୍ତର ଆମର ପ୍ରୁଭ୍ ହେଇଗଲା। ତାହେଲେ ଆମେ ଲେଖିବା x plus three a by x minus three a Plus x plus 3 b by x minus 3 b is an equal 2. Proved ହେଲା ନା ନାହିଁ? ସେଇଭଳି ପିଲେ, ଟ୍ରିପଲ୍ I ପ୍ରଶ୍ନଟି ମୁଁ ଆଉ ସମାଧାନ କରିନାହିଁ, ତୁମମାନଙ୍କ ପାଇଁ ହୋମୱାର୍କ ଦେଇଛି। ପ୍ରଶ୍ନଟି x is an equal 8 a b by a plus b ହେଲେ x plus 4 a by x minus 4 a plus x plus 4 b by x minus 4 b is equal to 2. ଏଠି ଏଇଟ୍ ଏ ବିଟାକୁ କେମିତି ଭାଙ୍ଗିବ ପିଲେ? ନା ଦେଖ, ପ୍ରଥମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରଥମ କ'ଣ ଲେଖା ହେଇଛି? ଏକ୍ସ ପ୍ଲସ୍ ଫୋର୍ ଏ ଲେଖିବ, 4 a into 2 b। ସେମିତି ସେଟା ଇକ୍ୱେସନ୍ ୱାନ୍ କରିକି ବାହାର କରିବ ଯେମିତି କଲ। ସେଭଳି ଯେତେବେଳେ ଦ୍ୱିତୀୟ ପାର୍ଟଟା ଲେଖା ହେଇଛି ଏକ୍ସ ପ୍ଲସ୍ ଫୋର୍ ବି, ଦ୍ୱିତୀୟ ପାର୍ଟଟା କଲାବେଳେ ଲେଖିଦେବ 8 b into 2 a କରିକି ସେମିତି ଭାଙ୍ଗି ପିଲେ ଏଟାକୁ ତୁମେ କରିବ। ପୂର୍ବ ପ୍ରଶ୍ନ ପରି ଏଇଟା କରିବାକୁ ଦେଲା ତୁମମାନଙ୍କ ପାଇଁ ହୋମୱାର୍କ। ତୁମମାନଙ୍କୁ ଧ୍ୟାନର ସହିତ ଯୋଡ଼େ ତ କରିଦେଇଛି ମୁଁ, ତୃତୀୟଟି ତୁମେ କରିକିରି କମେଣ୍ଟ ବକ୍ସରେ ଲେଖି ଜଣାଇବ, ସାର୍ ଆମେ ଏଇଟା କରିପାରିଲୁ। ଓକେ, ତାପରେ ଆମେ ଯିବା ପିଲେ 14 ନମ୍ବରକୁ ଯିବା। 14 ନମ୍ବର ଦେଖ, ପ୍ରଶ୍ନଟି କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ଦେଇଛି y plus z, x minus y, ଆଉ ଗୋଟେ ୱାଇ ମାଇନସ୍ ଜେଡ଼୍ ସମାନୁପାତି ହେଲେ ପ୍ରମାଣ କରିବା ଯେ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତି ହେବ, ଅର୍ଥାତ୍ ୱାଇର square is an equal x z ହେବ ନା ନାହିଁ? ତାହେଲେ ଆମେ ଲେଖିଦେବା x plus y, y plus z, x minus y, y minus z ସମାନୁପାତି। ସମାନୁପାତି ହେଲେ କ'ଣ ହେବ ପିଲେ? A by b is equal to c by d ହେବ। ଏଠି ଏର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ ୱାଇ, ବିର ମୂଲ୍ୟ ହେଉଛି ୱାଇ ପ୍ଲସ୍ ଜେଡ଼୍, ସିର ମୂଲ୍ୟ ହେଉଛି ଏକ୍ସ ମାଇନସ୍ ୱାଇ ଆଉ ଡିର ମୂଲ୍ୟ ହେଉଛି ୱାଇ ମାଇନସ୍ ଜେଡ଼୍। ଆମେ କ'ଣ କରିଦେବା ନା x plus y by y plus z, a by b, c is equal to c by d, x minus y by y minus z। ଏଇଟା ଆଗ ଗୋଟେ ଷ୍ଟେପ୍ରେ କରିଦେବା। ତାପରେ ଷ୍ଟେପ୍ରେ କ'ଣ କରିବା? ଏକାନ୍ତର ପ୍ରକ୍ରିୟା ପିଲେ କରିବା। ଆମେ ଏକାନ୍ତର ପ୍ରକ୍ରିୟା ପୂର୍ବର ଆମେ ଯେତେବେଳେ କନସେପ୍ଟ ପଢ଼ିଥିଲେ, ସେତେବେଳେ ଆମେ କରିଥିଲେ। କ'ଣ କରିବ ନା ଦେଖ, x plus y by y plus z ଅଛି ନା ନାହିଁ? ତାହେଲେ ଏଇ ଯେଉଁ ଏପଟ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଏକ୍ସ ମାଇନସ୍ ୱାଇ, ତାମାନେ ଏକ୍ସ ମାଇନସ୍ ୱାଇଟା ଆସିବ ପିଲେ କାହା ତଳକୁ? ଏକ୍ସ ପ୍ଲସ୍ ୱାଇ ତଳକୁ ଆସିବ। ୱାଇ ପ୍ଲସ୍ ଜେଡ଼୍ଟା ପିଲେ ଯିବ ତା ଜାଗାକୁ ଯିବ। ସେମାନେ ଏକାନ୍ତର ହେବେ। ଏକାନ୍ତର କୋଣ କଥା ଜାଣିଥିବ, ଏକାନ୍ତର ପ୍ରକ୍ରିୟା ସେଇଭଳି। ତେଣୁକରି ଆମେ ଲେଖିବା x plus y by x minus y is an equal y plus z by y minus z। ଏଇଟା ହେଉଛି ଏକାନ୍ତର ପ୍ରକ୍ରିୟା। ତାପରେ ଦେଖିବା ପିଲେ କ'ଣ କରିବା, ଯେହେତୁ ଆମେ ଜାଣିଗଲେ ଏକୁ କେମିତି ଆମେ ପ୍ରୁଭ୍ କରିବା, ତେଣୁ ଏଠି ଯୋଗାନ୍ତର ପ୍ରକ୍ରିୟାକୁ ପିଲେ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଏଠି ଏର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ ୱାଇ, ବିର ମୂଲ୍ୟ ହେଉଛି କିଏ? ଏକ୍ସ ମାଇନସ୍ ୱାଇ। ତାମାନେ a plus b by a minus b is an equal c plus d by c minus d। ସେମିତି ଅନୁସାରେ ତୁମେ କରିବ। ତାହେଲେ ଉପରେ ତାପରେ ଯେତେବେଳେ ବନ୍ଧନୀ ଆମେ ଖୋଲିଦେବା, ୱାଇ ୱାଇ ପିଲେ ପ୍ଲସ୍ ମାଇନସ୍ ଅଛି, କଟିବ। ତାହେଲେ ରହିଲା ଟୁ ଏକ୍ସ। ତଳେ ଆମର ଖୋଲିଦେଲେ x plus y minus x plus y, x x କଟିଯିବ, ରହିବ ଟୁ ୱାଇ। ସେଭଳି ଏପଟେ ଆମର ଜେଡ଼୍ ଜେଡ଼୍ କଟିଯିବ, ରହିବ two y by y plus z minus y plus z ହେଲେ ୱାଇ ୱାଇ କଟିଯିବ, ରହିବ ଟୁ ଜେଡ଼୍। ସବୁଥିରେ ଟୁ ପିଲେ ଅଛି, କାଟିଦିଅ। କାଟିଲା ପରେ ରହିବ x by y is an equal y by z। ଦେଖ ପିଲେ, ବଜ୍ର ଗୁଣ କଲେ କ'ଣ ହେଉଛି ନା y square is equal to x z ହେଉଛି ନା ନାହିଁ? ନିଶ୍ଚିତ ଭାବେ ହେଲା। ତାହେଲେ ଆମେ ଜାଣିଗଲେ ୱାଇଟା ଏକ୍ସ ଆଉ ଜେଡ଼୍ର ମଧ୍ୟପଦ ହେବ। ତାମାନେ ଏମାନେ କ'ଣ ହେବେ? କ୍ରମିକ ସମାନୁପାତି ହେବେ ନିଶ୍ଚିତ ଭାବେ। ଏଇଟା ବଢ଼ିଆ ଭାବରେ ତୁମେ ବୁଝିଯାଇଥିବ, ତୁମେ ଏଇଟା କରିବ। ତାପରେ ଦେଖ, ଡବଲ୍ I ପ୍ରଶ୍ନ ଦେଇଛି ଆମକୁ x by b plus c is an equal y by c plus a is an equal z by a plus b ହେଲେ ପ୍ରମାଣ କରିବା ଯେ b minus c into x plus c minus a into y plus a minus b into z is equal to 0। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ପିଲା, ଆମେ ସମସ୍ତେ ଜାଣିଛେ ଯେ x by b plus c is an equal y by c plus a is an equal z by a plus b is equal to k। ଆମେ ଏଟାକୁ ମନେକର ନେଇଯିବା। ଯଦି ନେଇଯିବା, ତାହେଲେ ଏକ୍ସ is equal to କେତେ ହେବ ନା k into b plus c ହେବ, କାହିଁକିନା x by b plus c is equal to k, ସମସ୍ତଙ୍କ ସହିତ କେଟା ସମାନ। ତେଣୁ x is equal to k whole into b plus c ହେବ, y is an equal k whole into c plus a ହେବ, z is an equal k whole into a plus b ହେବ। ଏତକ ଆଗ ବାହାର କରିଦେବ, ତାପରେ ପ୍ରଶ୍ନ ଅନୁସାରେ ଯିବ। B minus c into x plus c minus a into y plus a minus b into z ଯେଉଁ ରହିଛି is equal to 0, ସେଇ ଲାଇନ୍ଟିକୁ ଲେଖିବ। ଲେଖିଲା ପରେ ଯେଉଁଠି ପିଲେ ଆମର ଏକ୍ସ ରହିଛି, ତା ପାଇଁ ଆମେ କ'ଣ ପକାଇ ପାରିବା? B plus c into k ପକାଇବା। ଏଠି କେର ମୂଲ୍ୟ ଆମର c plus a into k ପକାଇବା। ସେମିତି ଆମେ ଜେଡ଼୍ ଜାଗାରେ ମୂଲ୍ୟ ପକାଇ ପାରିବା, a plus b into k ପକାଇ ପାରିବା। ପକାଇ ସାରିଲା ପରେ ଦେଖିଲେ ଯେ b plus c, b minus c ପିଲେ କାହା ସୂତ୍ର? A square minus b square ସୂତ୍ର। ତାମାନେ b square minus c square whole into k। ସେମିତି c square minus a square whole into k plus a square minus b square whole into k ହେଲା। ତ ତିନିଟା ପଦ ଭିତରେ କମନ୍ କିଏ ଅଛି ପିଲେ? କେ ଅଛି। କେକୁ କମନ୍ ନେଇ ଆସିବ। ଏଟାକୁ ସବୁ ମିଶାଇ ଦେଲା ପରେ b square minus c square plus c square minus a square plus a square minus b square is equal to 0। ତାହେଲେ କେ ଇଣ୍ଟୁ ବି ସ୍କୋୟାରକୁ ବି ସ୍କୋୟାର କଟିବ, ଏ ସ୍କୋୟାରକୁ ଏ ସ୍କୋୟାର କଟିବ, ସି ସ୍କୋୟାରକୁ ସି ସ୍କୋୟାର ମଧ୍ୟ କଟିଯିବ। କଟିଲେ k into 0 is equal to କେତେ ହେଲା? ଜିରୋ। ପ୍ରୁଭ୍ଡ ହେଲା ନା ନାହିଁ ପିଲାମାନେ?
ବଢ଼ିଆ ବଢ଼ିଆ ପ୍ରମାଣଟି, ଏଟାକୁ ସୁନ୍ଦର ଭାବେ କରିବ। ତୃତୀୟଟି ପିଲେ ମୁଁ ଆଉ କରିନି, କାରଣ ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ, ତୁମେ ହିଁ କରିବ। କାରଣ ଯୋଡ଼େ ମୁଁ ତୁମ ପାଇଁ କରିଦେଲିଣି, ତୁମେ ଜାଣିଗଲଣି ଯେ କେମିତି ଏଇଟା ହେବ, ସେଇଭଳି ତୁମେ କରିବ। ଡବଲ୍ I ଯେମିତି କଲ, ଟ୍ରିପଲ୍ I ଠିକ୍ ଏକ୍ଜାକ୍ଟ ମଧ୍ୟ ସେମିତି ହିଁ ହେବ। ଦେଇଛି ପ୍ରଶ୍ନଟି x by b square plus b c plus c square is an equal y by c square plus c a plus a square is an equal z by a square plus a b plus b square ହେଲେ b minus c into x plus c minus a into y plus z into a minus b is equal to 0। ଟିକେ ତୁମମାନଙ୍କୁ କହିଦେବା, କାହିଁକିନା କାଳେ ମନ ଦୁଃଖ କରିବ, ନାଇଁ ସାର୍ ଏଇଟା ଆମକୁ କହିଲେନି। ମୁଁ ଟିକେ ତୁମକୁ ନଲେଜ ଦେଇଦେଉଛି, ୟାପରେ ତୁମେ ସେଇ ଅନୁସାରେ କରିବ। ଯେମିତି ପୂର୍ବ ପ୍ରଶ୍ନରେ ଆମେ ନେଇଥିଲେ x by b plus c is equal to y by c plus a is equal to z by a plus b is equal to k ନେଇଥିଲେ, ସେମିତି ଏଠି ଆମେ ନେଇଯିବ। ଆମର x by b square plus b c plus c square ଯେମିତି ରହିଛି ପ୍ରଶ୍ନଟି, is equal to k କରିବ। ସେଠି ଏକ୍ସର ମୂଲ୍ୟ ବାହାର କରିବ, ୱାଇର ମୂଲ୍ୟ ବାହାର କରିବ, ଜେଡ଼୍ର ମୂଲ୍ୟ। ଯେମିତି ଆମେ ଏକ୍ସର ମୂଲ୍ୟ ଏଠି ପାଇଥିଲେ k whole into b plus c, ଏଠି ଏମିତି k whole into b square plus b c plus c square ପାଇବ। ଏମିତି ବାହାର କରିସାରିଲା ପରେ ତାପରେ ଯେଉଁ ବି ମାଇନସ୍ ଇଣ୍ଟୁ ଏକ୍ସ ଅଛି, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ, ଜେଡ଼୍ ଜାଗାରେ ଜେଡ଼୍ ମୂଲ୍ୟ ପକାଇବ। ପକାଇ ସାରିଲା ପରେ ସେ ଅଟୋମେଟିକାଲି ସବୁ ସେଇଟା ପିଲେ ସେଠି ସୂତ୍ରଟା ଗୋଟେ ଆସିବ କ'ଣ ନା a cube minus b cube, ଯେଉଁଟାକି ତୁମେ 3C ଅନୁଶୀଳନରେ ପଢ଼ିଥିଲ। ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର a minus b whole into a square plus a b plus b square, ସେଇ ସୂତ୍ରରେ ରହିବ। ତାପରେ ସେ କଟାକଟି ହେଇଯିବ, is equal to 0 ପିଲେ ପାଇବ। ଏଇ ସୂତ୍ରଟି ବ୍ୟବହାର କରିକି ତୁମେ ଏ ନମ୍ବରଟି ପିଲେ କରିବ। ଭଲ ଲାଗୁଛି ନା ନାହିଁ ପିଲାମାନେ? ନିଶ୍ଚିନ୍ତ ଭାବେ ମ୍ୟାଥମେଟିକ୍ସ ମାନେ ସବୁଠୁ ବଢ଼ିଆ ପିଲେ, ବଢ଼ିଆ ଭାବେ ତୁମେ କରିପାରିବ। ତାପରେ ଆଉ ଗୋଟେ ନମ୍ବର ତୁମମାନଙ୍କ ପାଇଁ ନେଇଛି, ଯେଉଁଟାକି 15 ନମ୍ବର ପ୍ରଶ୍ନଟି। ଦେଖିବା, ସେ ପ୍ରଶ୍ନଟି ପଢ଼ିବା, କେମିତି ତାକୁ କରିବା। ଦେଖ ପିଲେ, ଏଇଟା ହେଉଛି ଆମର 15 ନମ୍ବର ପ୍ରଶ୍ନ। ଦେଇଛି ଯୋଡ଼ିଏ ନାଁ ଏଠି ପିଲେ ମେନସନ୍ ହେଇଛି, ଗୋଟେ ସ୍ମିତି ଆଉ ଗୋଟେ ସୃଷ୍ଟି। ସ୍ମିତି ଓ ସୃଷ୍ଟି ଠାରୁ 2 ବର୍ଷ ବଡ଼। ତାପରେ ଆମର ଦେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ ଥିଲା 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ? ଏଇଟା ହେଉଛି ପ୍ରଶ୍ନ, ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଆଉ ତୁମେ ଏଟାକୁ ଧ୍ୟାନର ସହିତ ଦେଖିବ। ତାହେଲେ ମନେକର ବର୍ତ୍ତମାନ ଭାବିନିଅ ସେ ସୃଷ୍ଟିର ବର୍ତ୍ତମାନ ବୟସ କେତେ ହେଇଥିବ ନା ଏକ୍ସ ବର୍ଷ। ପ୍ରଶ୍ନ ଅନୁସାରେ ସ୍ମିତିର ବର୍ତ୍ତମାନ ବୟସ କେତେ ହେବ? ତାଠାରୁ ପିଲେ କ'ଣ 2 ବର୍ଷ ବଡ଼, ଯେହେତୁ ଏକ୍ସ ପ୍ଲସ୍ 2 ହେବ। ପୁନଶ୍ଚ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା ନା ଏକ୍ସ ମାଇନସ୍ 10। ସ୍ମିତିର ବୟସ କେତେ ଥିଲା ନା ବର୍ତ୍ତମାନରୁ ଆମେ ପୂର୍ବକୁ ଫେରିବା ନା, ତେଣୁ ଏକ୍ସ ମାଇନସ୍ 10 ହେବ, ଏଇଟା x plus 2 minus 10 ହେବ। ତାମାନେ ବନ୍ଧନୀ ଖୋଲିଦେଲେ x plus 2 minus 10 ହେଲେ ଏକ୍ସ ପ୍ଲସ୍ 8 ହେବ। ଏଇଟା ପିଲେ ଜାଣିଗଲେ ଆମେ ଆଗ। ତାପରେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନ ଅନୁସାରେ ପକାଇ ନେବ। X minus 10 by x minus 8 is an equal କେତେ ଦେଇଛି? ଅନୁପାତ ଥିଲା 1/2। ତାହେଲେ ବଜ୍ର ଗୁଣନ କରିବ, ୱାନ୍କୁ ଗୁଣିବ ଏକ୍ସ ମାଇନସ୍ 8 ସହିତ, ଟୁକୁ ଗୁଣିବ ଏକ୍ସ ମାଇନସ୍ 10 ସହିତ। ୱାନ୍କୁ ଗୁଣିଲେ ତ ସେଇ ସଂଖ୍ୟା ହେବ ଏକ୍ସ ମାଇନସ୍ 8, ଏପଟେ ଟୁକୁ ଗୁଣିଲେ ଟୁ ଏକ୍ସ ମାଇନସ୍ 20। ତାହେଲେ ଏକ୍ସ ମାଇନସ୍ ଯେଉଁ ଏଇଟଟା ଆମର ଅଛି ପିଲେ, ଯେଉଁ ଟୁ ଏକ୍ସଟା ଅଛି ଏପଟେ ପ୍ଲସ୍ ଅଛି, ଏପଟକୁ ଆଣିଲେ ମାଇନସ୍ ଟୁ ଏକ୍ସ ହେବ, ଯେଉଁଟାକି ରେଡ୍ ପେନ୍ରେ ମୁଁ ଟିକେ କରେକ୍ସନ୍ କରି ଲେଖିଛି ପିଲେ, ଧ୍ୟାନର ସହିତ ଦେଖିବ। ଏକ୍ସ ମାଇନସ୍ ଟୁ ଏକ୍ସ, ଏପଟେ ମାଇନସ୍ ଏଇଟ୍ ଏପଟେ ନେଇ ଆସିଲେ ପ୍ଲସ୍ 8 ହେବ। ତାହେଲେ is an equal minus 20 plus 8, ତ is an equal minus 12 ହେଇଗଲା। ତ minus x is equal to minus 12, ଯେହେତୁ ଉଭୟ ପଟେ ପିଲେ କମନ୍ ସାଇନ୍ ଅଛି, ଏକା ସାଇନ୍ ଅଛି, ତାକୁ କାଟିଦେବା। ତାହେଲେ ଏକ୍ସ is equal to କେତେ ହେଲା? 12 ବର୍ଷ। ତାହେଲେ ସୃଷ୍ଟିର ବର୍ତ୍ତମାନ ବୟସ ହେଉଛି 12 ବର୍ଷ ହେଲା। ତାହେଲେ ସ୍ମିତିର କେତେ ହେବ ନା ତାଠୁ 2 ବର୍ଷ ବଡ଼, ତେଣୁକରି x plus 2 is equal to 12 plus 2 ସମାନ 14 ବର୍ଷ ହେବ। ବଢ଼ିଆ ପ୍ରଶ୍ନ ନାହିଁ ପିଲାମାନେ? ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ପ୍ରଶ୍ନଟି। ମନ ଧ୍ୟାନ ଦେଇକରି ଗୋଟିଏ ଗୋଟିଏ ନମ୍ବର ପିଲେ କରିବ, ସ୍କିପ୍ ପିଲେ କରିବ ନାହିଁ, ପୁରା ଭଲସେ ଦେଖିବ ଭିଡ଼ିଓ ଗୁଡ଼ିକ ହେଲା। ଏଇଟା ତୁମର ନିହାତି ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଗୁଡ଼ାକ। ତାପରେ ଆଉ ଗୋଟେ କୋଶ୍ଚିନ୍ ବି ତୁମମାନଙ୍କ ପାଇଁ ନେଇଛି, ଯେଉଁଟାକି ହେଉଛି 16 ନମ୍ବର। ମୁଁ ତୁମମାନଙ୍କୁ କହିଥିଲି ପ୍ରତି ଡେରେ ତୁମେ 5ଟି ଖଣ୍ଡ ପିଲେ ଗଣିତ କରିବ, ଓକେ। ତେଣୁ ଆଜି ତୁମମାନଙ୍କ ପାଇଁ 4 ଖଣ୍ଡ ହିଁ ନିଆହେଇଛି, କାହିଁକିନା ଯେହେତୁ ଆମର 13 ନମ୍ବର ଆଉ 14 ନମ୍ବରରେ ଦୁଇ ଦୁଇଟା ପ୍ରଶ୍ନ ରହିଯାଇଛି, ତେଣୁ 4ଟା ନମ୍ବର ତୁମ ପାଇଁ ନିଆହେଇଛି। 16 ନମ୍ବର ପ୍ରଶ୍ନଟି ପିଲେ ରହିଛି ଆମର କ'ଣ ନା 4 ବର୍ଷ ପୂର୍ବେ ଅନିଲ ଆଉ ସୁନୀଲ, ଏଠି ମଧ୍ୟ ଯୋଡ଼ିଏ ନାଁ ନିଆଯାଇଛି, ସେଟା ହେଉଛି ଅନିଲ ଆଉ ସୁନୀଲର ବୟସର ଅନୁପାତ ଥିଲା 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ ହେଲା କେତେ ନା 5:7 ହେଇଯିବ। ତାହେଲେ ବର୍ତ୍ତମାନ କାହାର ବୟସ କେତେ? ଭେରି ଇଣ୍ଟରେଷ୍ଟିଂ, ତାଠାରୁ ଆହୁରି ବଢ଼ିଆ ପ୍ରଶ୍ନଟି ପିଲେ ଏଇଟା। ଦେଖ, ମନେକର 4 ବର୍ଷ ପୂର୍ବେ ଅନିଲର ବୟସ ଥିଲା 3x ବର୍ଷ, ସୁନୀଲର ଥିଲା 5x ବର୍ଷ। ମାନେ ଚାରି ଆମର କ'ଣ ହେଲା, ମାନେ ଅନିଲ ଓ ସୁନୀଲର ବୟସ ବର୍ତ୍ତମାନ କେତେ ହେବ? ବର୍ତ୍ତମାନ କେତେ ହେଇଯିବ ତା'ର ବୟସଟା ନା ତାଠୁ 4 ବର୍ଷ ଅଧିକା ହେଲା, ତାହେଲେ 3x plus 4 ଓ 5x plus 4। ସେଭଳି 4 ବର୍ଷ ପରେ କେତେ ହେବ ଅନିଲ ଓ ସୁନୀଲର ବୟସ ହେବ? ମାନେ ବର୍ତ୍ତମାନ ହେଲା 3x plus 4, 4 ବର୍ଷ ପରେ ଆଉ କେତେ ହେବ? ଆଉ 4 ମିଶାଇବା, 3x plus 4 plus 4 ଏଠି ହେବ 5x plus 4 plus 4। ତାମାନେ ଏଇଟା ହେଇଗଲା 3x plus 8 ଓ 5x plus 8 ବର୍ଷ, ହଁ ନା ନାହିଁ? ଏଇଟା ଆମେ ବାହାର କରିସାରିଲା ପରେ ତାପରେ ଆକର୍ଡ଼ିଂ ଟୁ କୋଶ୍ଚିନ୍କୁ ଆମେ ଯିବା ଯେ 3x plus 8 by 5x plus 8 is an equal 5 by 7। ତ ପିଲେ ବଜ୍ର ଗୁଣନ କରିବ, ଆମର 7କୁ ଗୁଣିବ 3x plus 8 ସହିତ, 5କୁ ଗୁଣିବ 5x plus 8 ସହିତ। ତାହେଲେ 7କୁ 3 ଏକ୍ସରେ ଗୁଣିଲେ 21x, 7କୁ 8ରେ ଗୁଣିଲେ 56। ତାହେଲେ 21x plus 56 is an equal, ଏପଟଟା ପିଲେ ଗୁଣିଲେ କେତେ ହେବ? 5କୁ 5 ଏକ୍ସରେ ଗୁଣିଲେ 525x, 5କୁ 8ରେ ଗୁଣିଲେ 40। ତାହେଲେ ଆମେ ଜାଣିଛେ ତ, ଆମେ ସମୀକରଣର ନିୟମ ଅନୁସାରେ ଆମେ ଜାଣିଛେ ସବୁ ଏକ୍ସ ସବୁବେଳେ ପିଲେ ବାଁ ପଟେ ରୁହେ, ସଂଖ୍ୟା ସବୁବେଳେ ଡାହାଣ ପଟେ ରହେ, ହଁ କି ନାହିଁ? ତାହେଲେ 25 ଏକ୍ସଟା ଆମେ ଏପଟକୁ ନେଇ ଆସିବା, ପ୍ଲସ୍ 56ଟାକୁ ଆମେ ସେପଟକୁ ନେଇଯିବା। ତାହେଲେ ଏପଟେ 25 ଏକ୍ସ ଆସିଲେ ମାଇନସ୍ 25x ହେବ, ପ୍ଲସ୍ 56ଟା ସେପଟକୁ ଗଲେ ମାଇନସ୍ 56 ହେବ। ତାହେଲେ 21 ଏକ୍ସ ମାଇନସ୍ 25 ଏକ୍ସ କଲେ କେତେ ହେବ? ଯେହେତୁ ଏମାନେ କ'ଣ ଏକା ସଦୃଶ ପଦ, ଫେରିଲେ ମାଇନସ୍ 4 ଏକ୍ସ ହେବ। ଏପଟ ମଧ୍ୟ ସଦୃଶ ପଦ ରହିଛି, 40ରୁ 56 ଗଲେ ମାଇନସ୍ 16 ହେବ। ଉଭୟ ପଟେ ପିଲେ ମାଇନସ୍ ଅଛି ନା ନାହିଁ? ଏକା ଯେହେତୁ ଏକା ସାଇନ୍ ଅଛି, ତାକୁ ଆମେ କାଟିଦେବା। ତ 4x is equal to ଆମର ହେଇଯିବ କେତେ? 16। ତ ଏକ୍ସ is equal to କେତେ ହେବ ନା 16 divided by 4 is an equal 4 ପିଲେ ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ପିଲେ ଆମେ ପାଇଗଲେ 4। ତାହେଲେ ବର୍ତ୍ତମାନ ଅନିଲ ବୟସ ହେଉଛି କେତେ? 3 ଏକ୍ସ। ବର୍ତ୍ତମାନ ଦେଖ ପିଲେ, 4 ବର୍ଷ ପରେ କଥା ଆମେ କହିନେ କି 4 ବର୍ଷ ପୂର୍ବ କଥା କହିନେ, ବର୍ତ୍ତମାନ ବୟସ ହେଉଛି 3 ଏକ୍ସ ପ୍ଲସ୍ 4। ତେଣୁ 3 ଇଣ୍ଟୁ 4 ପ୍ଲସ୍ 4 ହେଲେ 4 ତିରିକି 12 ପ୍ଲସ୍ 4 16 ବର୍ଷ ହେବ। ସୁନୀଲର ବୟସ ପିଲେ କେତେ ହେବ ନା 5 ଏକ୍ସ ପ୍ଲସ୍ 4। ତାହେଲେ 5 into 4 plus 4 is equal to 24 years ତାକୁ ପିଲେ ହେବ। ତାହେଲେ ବର୍ତ୍ତମାନ ଜାଣିଗଲେ ଅନିଲର ବୟସ ହେଲା 16 ବର୍ଷ, ସୁନୀଲର ବୟସ ପିଲାମାନେ ହେଲା ଆମର କେତେ ନା 24 ବର୍ଷ ହେଲା। ଆଜିର ପିରିୟଡ଼ଟି ଭଲ ଲାଗିଲା ନା ନାହିଁ ପିଲାମାନେ? ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଏଇ ଚାରୋଟି ଯାକ ନମ୍ବରକୁ ସୁନ୍ଦର ଭାବରେ ତୁମେ କ'ଣ କରିବ? ଖାତାରେ ରଖିବ, କରିକି ରଖିବ। ଆବଶ୍ୟକ ପରୀକ୍ଷା ସମୟରେ ତୁମେ ତାକୁ ନିଶ୍ଚିତ ଭାବେ ୟୁଜ୍ କରିପାରିବ ଯେ ହଁ, ଦେଖିବ ଏମିତି ସାର୍ ବତେଇଥିଲେ, ତାକୁ ଭଲ ଭାବେ ଆମେ ବୁଝିଛୁ ଏବଂ ତାକୁ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।